ନମସ୍କାର, ମୁଁ Sudarshan Mishra, motivational speaker, personality development trainer and educator. ସବୁବେଳେ ଚେଷ୍ଟା କରାଯାଇଥାଏ କାହାଣୀ ମାଧ୍ୟମରେ ଆପଣଙ୍କ ସାମ୍ନାରେ ଜୀବନର ପ୍ରକୃତ ସତ୍ୟତା କ'ଣ ରଖିବା ପାଇଁ, ଏମିତି କିଛି କାହାଣୀ ଆପଣଙ୍କୁ ଶୁଣେଇବା ପାଇଁ ଯାହା ଆପଣଙ୍କ ଜୀବନକୁ ପ୍ରତ୍ୟେକ ମୁହୂର୍ତ୍ତରେ ସଫଳତାର ରାସ୍ତାରେ ଅଗ୍ରଗତି ହେବା ପାଇଁ ସାହାଯ୍ୟ କରିବ। ଆଜି ଏ ସୁନ୍ଦର କାହାଣୀଟି ପ୍ରତ୍ୟେକ ମଣିଷ ଶୁଣିବା ଜରୁରୀ, ଯେ ଯେତେ କମ ବୟସର ହୁଅନ୍ତୁ ବା ଯେତେ ଅଧିକ ବୟସର ହୁଅନ୍ତୁ। ଏ କାହାଣୀଟି ଆପଣଙ୍କୁ ଆଜି ଜୀବନରେ ଏକ ବିରାଟ ଶିକ୍ଷା ଦେବ। ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ପରିସ୍ଥିତିରେ ଆପଣଙ୍କୁ ଏକ ଭୟଙ୍କର ପରିସ୍ଥିତିରୁ ରକ୍ଷା କରିବ। ଆସନ୍ତୁ ଏ ସୁନ୍ଦର କାହାଣୀଟିକୁ ଆମେ ଶୁଣିବା। ଜଣେ ବ୍ୟାଧ ଥିଲା, ଜଣେ ଶିକାରୀ। ସେ ପ୍ରତ୍ୟେକ ଦିନ ଜଙ୍ଗଲକୁ ଯାଏ। ଜଙ୍ଗଲରେ ଯାଇ ବିଭିନ୍ନ ପ୍ରକାର ଜୀବଜନ୍ତୁକୁ ଶିକାର କରେ। ସେ ଥିଲା ତାର ପେସା। ସେ ଶିକାର କରି ତା ପରିବାର ଚଳାଉଥିଲା। ଧୀରେ ଧୀରେ ତାର ଲୋଭ ବଢିଲା। ସେ ଦେଖିଲା ଯେ ଯେତେ ଶିକାର ହଉଛି ତାଠାରୁ ଅଧିକା ପଶୁ ପକ୍ଷୀ ଆଉ ଚଢ଼େଇ ଏ ଜଙ୍ଗଲରେ ଅଛନ୍ତି। ଏମିତି ଭାବୁ ଭାବୁ ଦିନେ ତାର ଲକ୍ଷ୍ୟ ପଡ଼ିଲା ସେ ଜଙ୍ଗଲରେ ଥିବା ଜଣେ ସାଧୁ ବାବାଙ୍କ ଉପରେ। ସାଧୁ ବାବା ବହୁତ ଜ୍ଞାନୀ ପୁରୁଷ ଥିଲେ। ସେ ସାଧୁ ବାବାଙ୍କ ପାଖରେ ଶହ ଶହ ପଶୁପକ୍ଷୀ ଏବଂ ଚଢ଼େଇମାନେ ଆସି ଖେଳୁଥିଲେ, ବସୁଥିଲେ। ଆପଣମାନେ ସମସ୍ତେ ଜାଣନ୍ତି, ଭଲ ପାଇବା, ସ୍ନେହ ଶ୍ରଦ୍ଧା ଏକ ଏମିତି ଜିନିଷ ତାହା ବିଶ୍ୱରେ ସମସ୍ତଙ୍କୁ ବାନ୍ଧି ରଖେ। ସେ ପଶୁ ହଉ, ପକ୍ଷୀ ହଉ, କେହି ବି ହଉ। ଆପଣ ନିଜେ ମଧ୍ୟ ଏ ଜିନିଷ ଅନୁଭବ କରିଥିବେ। ଆପଣଙ୍କର ଯଦି ଗୋଟେ ପୋଷା ଜୀବ ଥାଏ, ଆପଣ ଯେତେବେଳେ ଆସୁଛନ୍ତି ସେ ଆପଣ ପଛେ ପଛେ ଧାଉଁଛି, କାରଣ ସେ ମଧ୍ୟ ଜାଣିଛି ଆପଣ ତାକୁ ଭଲ ପାଆନ୍ତି। କାରଣ ଏ ବିଶ୍ୱ, ଏ ସାରା ସଂସାର ଭଲ ପାଇବା ଆଉ ସୁନ୍ଦର ମନୋବୃତ୍ତି ପାଇଁ ପାଗଳ। ଯୋଉଠି ସୁନ୍ଦର ମନୋବୃତ୍ତି ଅଛି, ଭଲ ପାଇବା ଅଛି, ସେଠି ଜୀବଜନ୍ତୁ ମଧ୍ୟ ଆକର୍ଷିତ ହୁଅନ୍ତି। ତେଣୁ ଏ ଶିକାରୀ ଜଣକ ଏ ଜିନିଷ ଦେଖିଲା, ଦେଖି ତା ମନକୁ ଦୁର୍ବୁଦ୍ଧି ଆସିଲା। ସେ ତହିଁ ପରଦିନ ସେ ସାଧୁ ବାବାଙ୍କର ବେଶରେ ଆସିଲା, ଗେରୁଆ ବସ୍ତ୍ର ପିନ୍ଧି ଆସିଲା। ଯେତେବେଳେ ଗେରୁଆ ବସ୍ତ୍ର ପିନ୍ଧି ଆସିଲା, ତାକୁ ଦେଖି ଅନ୍ୟାନ୍ୟ ପଶୁପକ୍ଷୀମାନେ ମଧ୍ୟ ଭ୍ରମ ଧାରଣାରେ ପଡ଼ିଲେ ଏ ସାଧୁ ବାବା ବୋଲି। ଆଉ ସେ ଯେତେବେଳେ ପଶୁପକ୍ଷୀମାନେ ତା ପାଖକୁ ଆସିଲେ, ସେ ତାଙ୍କୁ ଶିକାର କଲା। ଏମିତି କିଛି ଦିନ ଚାଲିଗଲା। ଆ ମଧ୍ୟରେ ସାଧୁ ବାବା ତାକୁ ବହୁତ ଥର ଅନୁରୋଧ କରିଛନ୍ତି ଏବଂ ବୁଝେଇଛନ୍ତି, ତୁ ଯାହା ବି କରୁଛୁ ବହୁତ ବଡ଼ ଭୁଲ କରୁଛୁ। କିନ୍ତୁ ସେ ମାନିଲା ନାହିଁ, ଲୋଭରେ ଏସବୁ କାମ କଲା। କିଛି ଦିନ ପରେ ହଠାତ୍ ସେ ଶିକାରୀ ଜଣକ ଆଉ ଆସିଲାନି। ସାଧୁ ବାବା ମଧ୍ୟ ଭାବିଲେ, ଲୋକଟା ଆସୁଥିଲା ଆଉ କାହିଁକି ଆସୁନି, ଭଲ ହଉ କି ଖରାପ ହଉ ଦେଖା ତ ହଉଥିଲା। ଇତିମଧ୍ୟରେ ସାଧୁ ବାବା ତାକୁ ଭୁଲିଗଲେ। ଦୀର୍ଘ ଦିନ ବିତିଗଲା। ସେ ଶିକାରୀ ଜଣକ ଅତି ଖରାପ ଅବସ୍ଥାରେ, ରୋଗାକ୍ରାନ୍ତ ଅବସ୍ଥାରେ, ଜରାଜୀର୍ଣ୍ଣ ଅବସ୍ଥାରେ ଆସି ଦିନେ ସେ ସାଧୁ ବାବାଙ୍କ କୁଟିଆ ପାଖରେ ପହଞ୍ଚିଲା। ସକାଳୁ ସକାଳୁ ଯେତେବେଳେ କୁଟୀର ଖୋଲି ସାଧୁ ବାବା ସ୍ନାନ କରିବା ପାଇଁ, ଗାଧୋଇବା ପାଇଁ ବାହାରିଛନ୍ତି, ସେତେବେଳେ ଦେଖିଲେ ଅତି ଜରାଜୀର୍ଣ୍ଣ ଅବସ୍ଥାରେ, ରୋଗାକ୍ରାନ୍ତ ଅବସ୍ଥାରେ ସେ ଶିକାରୀ ଜଣକ ବାହାରେ ବସିଛି। ବାବା ତାକୁ ସେତେବେଳେ ପଚାରିଲେ, କଣ ହେଲା ତମର? ଶିକାରୀ ଜଣକ କହିଲା, ହେ ସାଧୁ ମହାତ୍ମା, ମୁଁ ଆପଣଙ୍କ କଥା ମାନିଲି ନାହିଁ। ଦୀର୍ଘ ଦିନ ହେଲା ମତେ ଭୟଙ୍କର ରୋଗ ହେଇଛି, ଆଉ ମୁଁ ଜାଣିଛି ଆପଣଙ୍କର ଶକ୍ତି ବହୁତ, ଆପଣ ମତେ ଏ ଭୟଙ୍କର ରୋଗରୁ ମୁକ୍ତ ହେବାର ଉପାୟ ବତେଇ ପାରନ୍ତି। ସାଧୁ ବାବା କହିଲେ, ମୋର ଶକ୍ତି ହେଉଛି ମୁଁ ତୁମକୁ ଠିକ କରିବାର, କିନ୍ତୁ କରିବି ନାହିଁ, କାରଣ ତମେ ଜୀବନରେ ଏକ ବିରାଟ ଅପରାଧ କରିଛ। ତମେ ଜୀବନରେ ଦୁଇଟି ମୁଖା ଧରି ବଞ୍ଚିଛ, ଦୁଇଟି ଚେହେରା ଧରି ବଞ୍ଚିଛ। ବାହାରୁ ଗୋଟେ ସୁନ୍ଦର ଚେହେରା, ଏକ ସାଧୁର ଚେହେରା, କିନ୍ତୁ ତମ କର୍ମ ଘୃଣ୍ୟ ଥିଲା। ଆଠାରୁ ତ ଭଲ ଥିଲା ତମେ ଜଣେ ଶିକାରୀ ବେଶରେ ଆସୁଥିଲ ଏବଂ ଶିକାର କରୁଥିଲ। ତୁମର ଗୋଟିଏ ମାତ୍ର ଚେହେରା ଥିଲା, ତମେ ଜଣେ ଶିକାରୀ।
କିନ୍ତୁ ତମେ ଲୋଭରେ ପଡ଼ି ଦୁଇଟି ଚେହେରା ଧାରଣ କଲ, ବାହାରେ ଭଲ, ଭିତରେ ଖରାପ। ସୁନ୍ଦର କଥାବାର୍ତ୍ତା, ବେଶଭୂଷା କିମ୍ବା କର୍ମ ସମ୍ପୂର୍ଣ୍ଣ ଭାବରେ କଦର୍ଯ୍ୟ, ଯାହାର ଫଳ ତମକୁ ଭୟଙ୍କର ଭାବରେ ଭୋଗିବାକୁ ପଡ଼ିବ। ଏହା କହି ସାଧୁ ବାବା ଚାଲିଗଲେ। ଏ କାହାଣୀଟିରୁ ବହୁ ଜିନିଷ ଶିଖିବାର ଅଛି। ଏ କାହାଣୀ ଆଜି ଅଧିକାଂଶ ଜାଗାରେ ଘଟୁଛି, ସମାଜର ବହୁ ସ୍ଥାନରେ ଏ ଜିନିଷ ଘଟୁଛି। ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ବ୍ୟକ୍ତି, ସେ ଛୋଟ ପିଲା ହଉ କିମ୍ବା ବୟସ୍କ ଲୋକ ହଉ, ସମସ୍ତେ ଏ କାହାଣୀରୁ ବହୁତ କିଛି ଜିନିଷ ଶିଖିପାରିବେ। ଆପଣମାନେ ଏ କାହାଣୀରୁ କ'ଣ ଶିଖିଲେ ମୋତେ କମେଣ୍ଟସରେ ନିଶ୍ଚିତ ଜଣାଇବେ। ଯଦି କାହାଣୀଟି ଭଲ ଲାଗିଲା, ଭିଡ଼ିଓଟି ଭଲ ଲାଗିଲା, ଆପଣଙ୍କୁ ଲାଗୁଛି ଯେ କାହାଣୀଟି ଶିକ୍ଷଣୀୟ କାହାଣୀ ବୋଲି, ଆକୁ ଆମେ ଜାଣିବା ଦରକାର ବୋଲି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଏ ମହତ୍ ଜିନିଷକୁ ସମସ୍ତେ ଜାଣନ୍ତୁ। ଆଉ ଯଦି ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଆଗକୁ ଆହୁରି ସୁନ୍ଦର କାହାଣୀ, ଆହୁରି ସୁନ୍ଦର ଶିକ୍ଷଣୀୟ ଜିନିଷ ଜାଣିବା। ଆଜି ପାଇଁ ଏତିକି, ଧନ୍ୟବାଦ। God bless you.